ପିଲାମାନେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ବର୍ତ୍ତମାନ ଆମର 2026 ମସିହାର +2 ରେଜଲ୍ଟକୁ ନେଇକି ଗୋଟେ ନୂଆ ସୂଚନା ଆସିଛି, ଯାହାକି ବହୁତ ଛୋଟିଆ ସୂଚନା। ସୂଚନାଟି ବହୁତ ଛୋଟ, କିନ୍ତୁ ସେଥିରେ ଆମର +2 ରେଜଲ୍ଟର ପ୍ରୋସେସ୍ ଲେଖା ହେଇକି ରହିଛି। ତେଣୁ ବର୍ତ୍ତମାନ ଆମେ ମନ ଦେଇକି ଦେଖିବା, କାହିଁକି ନା +2 ରେଜଲ୍ଟକୁ ନେଇକି ଆମର ବର୍ତ୍ତମାନ ସମୟରେ ବହୁତ ପିଲା ଅନେକ ଜାଗାରୁ ଖବର ସଂଗ୍ରହ କରନ୍ତି, କିଛି ଜଣ ଗୁଗୁଲରେ ବି ସର୍ଚ୍ଚ କରନ୍ତି, କିମ୍ବା କିଛି ଜାଗାରେ ଆମର ଲେକ୍ଚର ମାନେ ମଧ୍ୟ କିଛି କହନ୍ତି। ସେ ଯିଏ ବି ଯାହା କହୁ, ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଆପଣମାନେ +2 ରେଜଲ୍ଟ ବିଷୟରେ କିଛି ଜାଣିବାର ଅଛି, ତାହେଲେ ଆପଣମାନଙ୍କୁ ଆମର କାଉନସିଲର ଯେଉଁ କମିଟି ରହିଛନ୍ତି ସେମାନେ ହିଁ ଏଇଭଳିଆ ଗଣମାଧ୍ୟମ ଜରିଆରେ ବା ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବେ। ଓକେ, ତେଣୁ ଏ ଛୋଟିଆ ସୂଚନାଟା ଆମର ସେମାନଙ୍କ ପାଖରୁ ହିଁ ଆସିଛି, ଆମେ ତାକୁ ବର୍ତ୍ତମାନ ନିଜେ ଦେଖିବା। ଯେହେତୁ ସୂଚନାଟି ଛୋଟ, ତେଣୁ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବା। ଓକେ, ତାହେଲେ ଆମର ଏ ଛୋଟିଆ ସୂଚନା ଦେଖିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ପ୍ରତିଦିନ ଆପଣମାନେ +2 ରେଜଲ୍ଟ ଉପରେ ଆଉ +3 ଆଡ଼ମିସନ୍ ଉପରେ ବହୁତ କିଛି କମେଣ୍ଟ ମୋ ପାଖକୁ କରନ୍ତି। ତେବେ +2 ରେଜଲ୍ଟ ଉପରେ ହେଉ, +3 ଆଡ଼ମିସନ୍ ଉପରେ ହେଉ, ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ତାକୁ ଜାଣିବା ପାଇଁ ପ୍ଲେଲିଷ୍ଟରେ ମୁଁ ଭିଡ଼ିଓ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଓକେ, ତାହେଲେ ଆମର +2 ରେଜଲ୍ଟ ଇଏ ତ ଆସିବ, କିନ୍ତୁ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି +3 ଆଡ଼ମିସନ୍। କାହିଁକି ନା +3 ଆଡ଼ମିସନ୍ କରିବା ପାଇଁ ହେଲେ ଆମକୁ କିଛି ନୀତି ନିୟମ ବିଷୟରେ ଜାଣିବା ନିହାତି ଦରକାର। ଆଉ ସେତିକି ଯଦି ଆପଣମାନେ ଜାଣିବେନି, ଏ ଯେଉଁ 2026 ମସିହା କଥା ମୁଁ କହୁଛି, ଯେତେବେଳେ କି ଆମର NEP ଲାଗୁ ହେଇକି ରହିଛି। ଓକେ, ତ ସେ ନିୟମ ଗୁଡ଼ାକ ଆପଣଙ୍କର ଆଡ଼ମିସନ୍ ପାଇଁ ଫର୍ମ ବାହାରିବା ପୂର୍ବରୁ ହିଁ ଆପଣମାନେ ଜାଣିବା ଦରକାର। କାହିଁକି ନା ଫର୍ମଟା ଆସିଲା ମାନେ ତରତରରେ ଆପ୍ଲାଏ କରିବେ। ଏଠି ଦୁଇଟା ସିଲେକ୍ସନ୍ ଅଛି, କଲେଜ ତା ସହିତ ଅନର୍ସ, ଦୁଇଟା ଯାକର ଗୋଟେ ନିୟମ ଆମର ଅଲଗା ଅଲଗା ଅଛି। ଆପଣମାନେ ସେସବୁ ନ ଜାଣିକି ମନ ଇଚ୍ଛା ଆପ୍ଲାଏ କରିବେ, ସେପଟେ କଲେଜରେ ବହୁତ ସିଟ୍ ଫାଙ୍କା ରହିବ ବିଭିନ୍ନ ପ୍ରକାର ଅନର୍ସରେ, ଏପଟେ ଆପଣମାନଙ୍କୁ ସିଟ୍ ମିଳୁନଥିବ। ଓକେ, ତେଣୁ ସେଇ ଯେଉଁ ନୂଆ ନିୟମ ସବୁ ମୁଁ ପ୍ଲେଲିଷ୍ଟରେ ରଖିଛି, ତାକୁ ଯାଇକି ଦେଖନ୍ତୁ। ଖୁବ୍ ଶୀଘ୍ର ଆମର +3 ଆଡ଼ମିସନ୍ ପାଇଁ ମଧ୍ୟ ଫର୍ମ ଆସିଯିବ। ଆପଣମାନେ ଆଗରୁ ଦେଖିକି ସେ ନିୟମ ଜାଣିକି ରେଡ଼ି ହେଇକି ରହିଥିଲେ ଆରାମରେ ଆପ୍ଲାଏ କରିପାରିବେ। କମ୍ ମାର୍କ ଆସିଥିଲେ ମଧ୍ୟ ଭଲ କଲେଜରେ ଭଲ ଅନର୍ସରେ ଆପଣମାନେ ସିଟ୍ ପାଇପାରିବେ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମର +2 ରେଜଲ୍ଟର ଛୋଟିଆ ସୂଚନା। ଦେଖିପାରୁଛନ୍ତି, ସୂଚନାଟି ଏତିକି, ଏଇଥିରେ ଆମର ପ୍ରୋସେସ୍ ଲେଖା ହେଇକି ଆସିଛି, ଯେଉଁଟାକି କାଉନସିଲ୍ ତରଫରୁ ଆମର ଦିଆଯାଇଛି। ତାର ହେଡ଼ଲାଇନରେ ରହିଛି +2 ଖାତା ଦେଖା ଆଜି ସରିବ, ମେ ତୃତୀୟ ସପ୍ତାହରେ ଫଳ। ତ ମେ ତୃତୀୟ ସପ୍ତାହରେ ଫଳ ବୋଲି ଆମେ ଆଗରୁ ହିଁ ଜାଣିଥିଲେ, କିନ୍ତୁ ତାର ପ୍ରୋସେସ୍ କ'ଣ ଏଇଠି ବର୍ତ୍ତମାନ ଆମର ଲେଖା ହେଇକି ରହିଛି, ଦେଖନ୍ତୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷାର ମୂଲ୍ୟାୟନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଳ୍ପ କେତେକ ଖାତା ଛାଡ଼ି ସବୁ ଖାତା ଦେଖା ଶେଷ ହୋଇଛି। ପ୍ରାୟ 96 ଶତକଡ଼ାରୁ ଅଧିକ ଖାତା ଦେଖା ସରିଥିବା ବେଳେ ଗୁରୁବାର ଅବଶିଷ୍ଟ ଖାତା ଦେଖାଯିବ। ଓକେ, ତ ଜାଣିପାରିଲେ ଆମର ପ୍ରାୟ ସବୁ ଖାତା ଦେଖା ସରିଲା, ଆଉ ଅଳ୍ପ କିଛି ଅଛି, ମାନେ 96% ପ୍ରାୟ ସରିଯାଇଛି। ଆଉ ଯେଉଁ 3-4% ଖାତା ଦେଖା ଅଛି ସେଗୁଡ଼ାକ ଆମର ଗୁରୁବାର ଖାତା ଦେଖା ସରିଯିବ। ଏବେ 151 ପରୀକ୍ଷା କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟରେ 8343 ଅଧ୍ୟାପକ ଖାତା ଦେଖୁଛନ୍ତି। ମୂଲ୍ୟାୟନ ଅବଧି 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଥିଲା, ମାନେ ଆମର ଖାତା ଦେଖିବା ପାଇଁ ବୋଲିକି ଆମର ଲାଷ୍ଟ ଡେଟ୍ ରହିଥିଲା ଏପ୍ରିଲ 30, ଯେଉଁଟାକି ଆଜି ହେଉଛି ଲାଷ୍ଟ ଡେଟ୍। ମେ 1ରୁ ଫଳ ପ୍ରକାଶ ପାଇବା ପାଇଁ ପରିଷଦ ପକ୍ଷରୁ କାର୍ଯ୍ୟ ଆରମ୍ଭ ହେବ। ମାନେ ଏଯାଏଁ ଆମର ଖାତା ଦେଖା ଚାଲିଛି। ଖାତା ଦେଖା ସରିଲା ପରେ ଆମର ଯେଉଁ ସ୍କ୍ରୁଟିନ୍ କାମଟା ଆରମ୍ଭ ହୁଏ, ମାନେ ଆପଣଙ୍କର ମାର୍କ ଗୁଡ଼ାକ ସବୁ କମ୍ପ୍ୟୁଟରରେ ଚଢ଼ିବ, ଚଢ଼ିଲା ପରେ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ପ୍ରସ୍ତୁତି ହେବ, ସେଇ କାମଟା ଆମର ମେ 1ରୁ, ମାନେ ମେ 1 ତାରିଖରୁ ଆମର ଆରମ୍ଭ ହେବ। ଆରମ୍ଭ ହେଲେ ସେତିକି ସରିବା ପାଇଁ ଲାଗିଯିବ ଗୋଟେ 3 ସପ୍ତାହ ଖଣ୍ଡେ। ତାପରେ ସେମାନେ ଲେଖିକି ଦେଇଛନ୍ତି ମେ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି ବୋଲି କୁହାଯାଇଛି। ତେବେ ଗୋଟେ ଆକ୍ସେପ୍ଟେଡ୍, ମାନେ ଯେଉଁଟାକି ଆମେ ଆଶା କରିବା, ଆଗୁଆ ଡେଟ୍ ଗୋଟେ ଆଶା କରିବା କେବେ ଆମର ରେଜଲ୍ଟ ଆସିବ। ମୁଁ ସବୁବେଳେ ଆପଣଙ୍କୁ କହି ଆସିଛି 21ରୁ 25, ଏତିକି ହେଉଛି ଆମର ରେଜଲ୍ଟ। ବାକି ସମୟକୁ ଅପେକ୍ଷା କରନ୍ତୁ, 21ରୁ 25 ଭିତରେ ଆମର ଆସୁଛି ନା ତା ପୂର୍ବରୁ ଆସୁଛି, ତାପରେ ଆସୁଛି। ଓକେ, ତ ଯିବା ବର୍ତ୍ତମାନ ପାଇଁ ଆମର ଅପଡେଟ୍ ଏତିକି ଥିଲା। ବର୍ତ୍ତମାନ ଆମେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.